ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ଆଶା କରୁଛି ଆପଣମାନେ ଘରେ ବହୁତ ହି ଭଲରେ ଥିବେ। ତ ଆଜିର କାହାଣୀ ହେଉଛି ସେହିଭଳି କି ଆମେମାନେ ସବୁବେଳେ ସମସ୍ତେ କଠିନ ପରିଶ୍ରମ କରୁ, କିନ୍ତୁ ବେଳେବେଳେ ଆମରିମାନଙ୍କ ଭିତରୁ ଜଣେ ବି କେହି ଆଗକୁ ଚାଲିଯାଏ ଏବଂ ଆମେମାନେ ପଛରେ ରହିଯାଉ। ଆମେ ସବୁବେଳେ ଚିନ୍ତା କରୁ ଯେ ଆମେ କ'ଣ ପାଇଁ ପଛରେ ରହିଯାଉ ଏବଂ ସେଇ ବ୍ୟକ୍ତି ଯିଏ ଆମମାନଙ୍କ ଭିତରେ ଥିଲା ଏବଂ ପରିଶ୍ରମ କରୁଥିଲା ସେ ଆଗକୁ କିପରି ଚାଲିଗଲା। ଆମେ ତାର ପଛ ସବୁବେଳେ ଦୁର୍ବଳତାକୁ ଭାବିଥାଉ, କିନ୍ତୁ ଜାଣିପାରୁନା ଯେ ତାର ଭଲ ଗୁଣ କ'ଣ ଥିଲା ବା କ'ଣ ଏମିତି ଥିଲା ଯାହା ଭିତରେ ସେ ଏମିତି ଥିଲା। ତ ଆଜି ଟପିକ୍ ହେଉଛି ଯେ କଠିନ ପରିଶ୍ରମ ଭର୍ସେସ୍ ଆପଣଙ୍କ ସ୍ମାର୍ଟ ୱାର୍କ, ଯାହା କୁହନ୍ତି। ଯେମିତିକି ଗୋଟେ ଗୋଟେ ମାନେ ବ୍ୟକ୍ତି ଥାଆନ୍ତି ଯିଏକି ଆମର ଦିନକୁ ଦିନ ବହୁତ ହି ପଜିଟିଭନେସ୍ରେ କାମ କରିଥାନ୍ତି ଏବଂ ଦେଖିଥାନ୍ତି ଆମେ ସମସ୍ତେ କଠିନ ପରିଶ୍ରମ କରୁଛେ, କିଏ ପାଠ ପଢ଼ିବାରେ କଠିନ ପରିଶ୍ରମ କରୁଛି, କିଏ କାମ କରିବାରେ ପରିଶ୍ରମ କରୁଛି, କିଏ ରୋଷେଇ କରିବାରେ ପରିଶ୍ରମ କରୁଛି, କିନ୍ତୁ ତାରି ଭିତରେ କାହାର ନା କାହାର ରୋଷେଇ ବହୁତ ଭଲ ଲାଗେ, କାହାର ପାଠପଢ଼ା ଅଧିକ ଭଲ ଥାଏ। ତ କାହିଁକି ସେ? ମୁଁ ହେଉଛି ଅମୃତା, ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ୍ ଡିଲାଇଟ୍ ଓଡ଼ିଆ ଅମୃତା। ତ ଆଜିର ଟପିକ୍ ସେଇଭଳି। ଆଶା କରୁଛି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏ ଯେଉଁ ପରିଶ୍ରମ ମୋର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ସମାଜରେ ଗୋଟେ ଶିକ୍ଷା ଦେବା ସହିତ ଆପଣମାନଙ୍କର ଜୀବନକୁ ଯଦି ଟିକିଏ ବି କିଛି ନା ପରିବର୍ତ୍ତନ କରିଛି, ତାହେଲେ ନିହାତି ଆପଣ ମୋର ଖୁସି ଏବଂ ମୋର ଏ ଭିଡ଼ିଓକୁ ଜରିଆରେ ଆପଣ ମୋତେ କମେଣ୍ଟ କରିପାରିବେ ଯେ ଆପଣ କ'ଣ ଏଥିରୁ ଶିକ୍ଷା ଗ୍ରହଣ କଲେ। ତ ଗୋଟେ ରାଜ୍ୟରେ ଜଣେ ରାଜା ବହୁତ ହି ପ୍ରଜାବତ୍ସଳ ରାଜା ଥିଲେ। ସେ ପ୍ରଜାଙ୍କ ପାଇଁ ନିଜର ପୁରା ଯୋଗଦାନ ଦେଉଥିଲେ ଏବଂ ନିଜର ସମସ୍ତ ଜୀବନ ଚାହୁଁଥିଲେ ପ୍ରଜାମାନଙ୍କ ସହିତ କାଟିବା ପାଇଁ। ତ ବହୁତ ଗୁଡ଼ିଏ ପ୍ରଜା ସେଠି କାମ କରୁଥିଲେ, କିଏ ପଥର ହାଣୁଥିଲା, କିଏ ରାଜାଙ୍କର ବେଶଭୂଷା ସଫା କରୁଥିଲା, କିଏ ଏ କାମ କରୁଥିଲା, କିଏ ସେ କାମ କରୁଥିଲା। ତ ରାଜା ଦିନେ ଚିନ୍ତା କଲେ ଯେ ସମସ୍ତେ ତ ଏଠି ଶ୍ରମିକ ଭାବେ ଖଟୁଛନ୍ତି, ତ ମୋର ଏଠି ଗୋଟେ ପରୀକ୍ଷା କରିବାର ଅଛି ଏ ଶ୍ରମିକ ଭିତରୁ କିଏ ସ୍ମାର୍ଟ ୱାର୍କ କରୁଛି। ତ ରାଜା ସାଙ୍ଗେ ସାଙ୍ଗେ ସେ ଶ୍ରମିକମାନଙ୍କ ଭିତରୁ ଡେଙ୍ଗୁରା ପିଟି ଡାକିଲେ ଯେ ମୁଁ ତୁମମାନଙ୍କ ଭିତରୁ ଗୋଟେ ଶ୍ରମିକକୁ ମୋ ରାଜ୍ୟର ଅଧା ରାଜ୍ୟ ଦେବା ପାଇଁ ଚାହୁଁଛି ଏବଂ ତା ସହିତ ତାକୁ କାମରୁ ମୁକ୍ତି ଦେବା ପାଇଁ ଚାହୁଁଛି ଏବଂ ସେ ତା ସାରା ଜୀବନ ତା ପରିବାର ସହିତ କିପରି ଭଲସେ କଟିବ ସେ କଥା ଚିନ୍ତା କରିବା ପାଇଁ ମୁଁ ଚାହୁଁଛି। ତ ରାଜା ଯେତେବେଳେ ଏକଥା କହିଦେଲେ ତ ପ୍ରଜାମାନଙ୍କ ଭିତରେ ଭାଳେଣି ପଡ଼ିଗଲା ଯେ କାହାକୁ ରାଜା ଦେବେ। ତ ସେଥିପାଇଁ ରାଜା ମଧ୍ୟ ସେଇଟା କହିଲେ ଯେ ମୁଁ ଗୋଟେ ଭ୍ରମଣ ଗସ୍ତରେ ଯିବା, ଭ୍ରମଣ ଗସ୍ତରୁ ଫେରି ଆସିଲା ପରେ ମୁଁ ଯେଉଁ କଥାଟି ଚିନ୍ତା କରିଛି ଏବଂ ଯେଉଁ ପ୍ରଜା କଥା ମୁଁ କହୁଛି ସେ ପ୍ରଜାକୁ ମୁଁ ତୁମକୁ ଚିହ୍ନେଇ ଦେବି ଏବଂ ସେ ପ୍ରଜାକୁ ମଧ୍ୟ ତୁମରି ଆଖି ସାମ୍ନାରେ କାମରୁ ମୁକ୍ତି ଦେଇଦେବି, ଯାହାଫଳରେ ସେ ତା ଘରେ ପରିବାର ସହିତ ଅତ୍ୟଧିକ ସମୟ କାଟିପାରିବ। ତ ରାଜାଙ୍କର ଭ୍ରମଣ ସମୟ ତିଆରି ହେଲା, ତାରିଖ ମଧ୍ୟ ଧାର୍ଯ୍ୟ ହେଲା। ତ ରାଜା ହସ୍ତି ଉପରେ ବସିକିରି ଚାଲିବାକୁ ଆରମ୍ଭ କଲେ। ତାଙ୍କ ପଛରେ ଯେ କଟୁଆଳ, ମନ୍ତ୍ରୀ, ଯିଏ ଯେଉଁ ଶ୍ରମିକ ପାଇଲା, ଯେଉଁ ଯେଉଁ ପୁଟୁଳିରେ ଯାହା ଯାହା ବି ଭ୍ରମଣ ସାମଗ୍ରୀ ଥିଲା ବାନ୍ଧିଦେଲେ। ତ ଏମିତି ସେ ଶ୍ରମିକମାନଙ୍କ ଭିତରେ ଜଣେ ଚୁପଚାପ ଶ୍ରମିକ ଥିଲା, କାହାକୁ କିଛି ପରିଲକ୍ଷିତ କରୁନଥିଲା, କିନ୍ତୁ ନିଜ କାମ ଉପରେ ଖାଲି ଧ୍ୟାନ ଦେଉଥିଲା। ସେ ଶ୍ରମିକ ଜଣକ ଚୁପଚାପ ବସିଥାଏ। ଯେଉଁଦିନ ଭ୍ରମଣ ଥାଏ ସବୁ ଶ୍ରମିକମାନେ ଗୋଟେ ଗୋଟେ କରି ଗୋଟେ ଗୋଟେ କି କିଏ ରାଜାଙ୍କର ବସ୍ତ୍ର ନେଲାଣି ତ କିଏ ରାଜାଙ୍କର ସମସ୍ତ ଜିନିଷ ଯେଉଁ ରାଜା ପୁଡ଼ିଆ ବାନ୍ଧିଥିଲେ ଧରି ଧରି ଚାଲିଲେ। କିନ୍ତୁ ଶେଷରେ ଗୋଟିଏ ପୁଡ଼ିଆ, ବହୁତ ଓଜନଦାର ପୁଡ଼ିଆଟା ରହିଗଲା ଏବଂ ସେଇ ଶ୍ରମିକ ଜଣକ, ଯେଉଁ ଶ୍ରମିକ ଜଣକ ଚୁପଚାପ ରହୁଥିଲା, ସେଇ ଶ୍ରମିକ ଜଣକ ତାକୁ ଉଠେଇକି ନେଲା। ବହୁତ କଷ୍ଟ ହେଉଥାଏ, ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲା। ସବୁ ଶ୍ରମିକମାନେ ଆଗକୁ ବାହାରିଥାଏ, ଧୀରେ ଧୀରେ ତ କିଛି ବାଟରେ ସେମାନେ ଅଟକି ଗଲେ ଏବଂ ଶ୍ରମିକମାନେ ଖାଦ୍ୟ ଖାଇଲେ, ପ୍ରଜାମାନେ ମଧ୍ୟ ଖାଇଲେ, ରାଜା ମଧ୍ୟ ଖାଇଲେ। ତ ସେଇ ଶ୍ରମିକ ପୁଣି ତାର ଓଜନଦାର ବଢ଼ିଲା, ଧୀରେ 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 ଚାଲି ଚାଲିକି ଗଲା। ଯେତେବେଳେ ରାଜାଙ୍କର ଭ୍ରମଣ ଶେଷ ହେଲା ଏବଂ ସେଇ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣକ ଚୁପଚାପ ରହୁଥିଲା, ସେଇ ବ୍ୟକ୍ତି ଜଣକ ରାଜାଙ୍କ ଠାରୁ ଏବଂ ପ୍ରତ୍ୟେକ ଶ୍ରମିକମାନଙ୍କ ଠାରୁ ଆଗରେ ଚାଲିଥାଏ, ବହୁତ ଆଗରେ ଚାଲିଥାଏ ଏବଂ ଶେଷରେ ସେମାନେ ସମସ୍ତେ ନିଜ ରାଜ୍ୟର ରାଜଧାନୀ ପାଖରେ ପହଞ୍ଚିଗଲେ ଏବଂ ଯେଉଁଦିନ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ମଧ୍ୟ ଘଟିଲା ଯେ ଆଜି କୌଣସି ଶ୍ରମିକକୁ ରାଜା କାମରୁ ମୁକ୍ତି ଦେବେ ଏବଂ ତାକୁ ଅଧା ରାଜ୍ୟ ଦେବେ। ସବୁ ଶ୍ରମିକମାନେ କିଏ କହୁଛି ମୋତେ ଦିଆଯିବ, କିଏ କହୁଛି ମୋତେ, ହଁ ମୁଁ ବହୁତ ଭଲ କାମ କରିଥିଲି, ଭ୍ରମଣ ସମୟରେ ରାଜାଙ୍କର କ୍ଷତି ଘଟିଥିଲା, ମୁଁ ଏ କ୍ଷତିରେ ତାଙ୍କ ଜୀବନ ଦାନ କରିଥିଲି, ସମସ୍ତ କଥା ସମସ୍ତେ। କିନ୍ତୁ ଯେତେବେଳେ ରାଜା ଆସି ଠିକ୍ ସେଇ ଘୋଷଣା କରିଥିଲେ, ତ ରାଜା ସେଇ ବ୍ୟକ୍ତି ଜଣଙ୍କୁ ଡାକିଲେ ଯେଉଁ ବ୍ୟକ୍ତି ଜଣକ ଚୁପଚାପ ରହୁଥିଲା।
ପଚାରିଲେ ଯେ ତୁମେ ଗଲାବେଳେ ଏତେ ଧୀର ଧୀର ପାଦରେ ଯାଉଥିଲ, କିନ୍ତୁ ଆସିଲା ବେଳେ ସବୁ ଶ୍ରମିକକୁ ପଛରେ ପକାଇ ଆଗକୁ କେମିତି ଗଲା? ନା ରାଜା, ଇଏ ହେଉଛି ବହୁତ ସିମ୍ପଲ୍ ଟ୍ରିକ୍। ରାଜା, ଇଏ ସିମ୍ପଲ୍ ଟ୍ରିକ୍ ଯେ ମୁଁ ଜାଣିଥିଲି ବା ମୋତେ ଜ୍ଞାତସାରରେ ଥିଲା ଯେ ସମସ୍ତେ କିଛି ନା କିଛି ଆପଣଙ୍କର ଦ୍ରବ୍ୟ ନେଇକି ପଳେଇଯିବେ, କିନ୍ତୁ କେହି ଖାଇବା ଦ୍ରବ୍ୟଟାକୁ ବୋଝରେ ମୁଣ୍ଡେଇକି ନେଇପାରୁନଥିଲେ, ବହୁତ ଓଜନଦାର ଥିଲା। କିନ୍ତୁ ମୁଁ ଚିନ୍ତା କଲି ଯେ ଏଇ ଭୋଜନଦାର ବା ଭୋଜନ ସାମଗ୍ରୀ ଯେଉଁ ପୁଡ଼ିଆରେ ବନ୍ଦ ଅଛି, ଯଦି ମୁଁ ତାକୁ ବୋହିକିରି ନେଉଛି, କେହି ତ ନେଇନଥିଲେ, ଶେଷକୁ ସେଇ ଗୋଟା ହିଁ ବଞ୍ଚି ଯାଇଥିଲା। ମୁଁ ଯେତେବେଳେ ନେଲି, ଆପଣ ପ୍ରତ୍ୟେକ ସ୍ଥାନରେ ଯେଉଁଠି ଯେଉଁଠି ଖାଦ୍ୟ ଖାଇଲେ, ଧୀରେ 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 ମୋର କ'ଣ ହେଉଛି, ଓଜନ କମେ। ପ୍ରଥମେ ତ ଓଜନ ବହୁତ ଥିଲା ଯେତେବେଳେ ମୁଁ ରିସ୍କ ନେଇଥିଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣମାନେ ମନ୍ତ୍ରୀ ହୁଅନ୍ତୁ, କଟୁଆଳ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସମସ୍ତେ ଖାଦ୍ୟ ଖାଇବାକୁ ଲାଗିଲେ, ମୋର ଧୀରେ ଧୀରେ ସେଇ ଓଜନ କମିବାକୁ ଲାଗିଲା। ଏବଂ ପରିଶେଷରେ ଯେତେବେଳେ ଆପଣଙ୍କ ଭ୍ରମଣ ସରିଗଲା, ଖାଦ୍ୟ ସାମଗ୍ରୀ ମଧ୍ୟ ସରିଗଲା ଏବଂ ମୋର ଓଜନ ମଧ୍ୟ କମି ସରିଗଲା। ସେଥିପାଇଁ ମୁଁ ଶ୍ରମିକମାନଙ୍କୁ ପଛରେ ପକାଇ ଆଗକୁ ମାଡ଼ି ମାଡ଼ି ଚାଲିଲି ଏବଂ ଶେଷରେ ମୁଁ ଆସି ରାଜଧାନୀରେ ପହଞ୍ଚି ଯାଇଛି। ତ ରାଜା କହିଲେ, ସମସ୍ତେ କର୍ମ କରିବା ପାଇଁ ବ୍ୟସ୍ତ ଥିଲେ, କିଏ ରାଜାଙ୍କର ଏ କାମ, କିଏ ରାଜାଙ୍କର ସେ କାମ, କିନ୍ତୁ ଏଇ ବ୍ୟକ୍ତି ଜଣକ ବା ଏଇ ଶ୍ରମିକ ଜଣକ ତାର ହାର୍ଡ଼ୱାର୍କ ସହିତ, କଠିନ ପରିଶ୍ରମ ସହିତ ଗୋଟେ ଟିକେ ବୁଦ୍ଧିମତ୍ତାର ଖେଳ ଖେଳିଛି, ଯାହାଥିପାଇଁ ଏଇ ବ୍ୟକ୍ତି ଜଣକୁ ବା ଏଇ ଶ୍ରମିକ ଜଣକୁ ମୁଁ ଆଜି କାମରୁ ମୁକ୍ତି ଦେବା ସହିତ ମୋ ରାଜ୍ୟ ଅଦା ଦେଉଛି। ତ କହିବାର କଥା ହେଉଛି ଯେ ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ ପରିଶ୍ରମ କରିବା ମଧ୍ୟ ନିହାତି ଜରୁରୀ, କିନ୍ତୁ ତାରି ଭିତରେ ମଧ୍ୟ ଅଛି ଆପଣଙ୍କୁ କିଛି ମସ୍ତିଷ୍କ ସ୍ତରୀୟ ବା ଯେମିତି ମାନସିକ ସ୍ତରୀୟ କିଛି ଖେଳ ଖେଳିବା ପାଇଁ ଅଛି। ଏବଂ ତା ସହିତ କିଛି ଇନ୍ସପାଇରେସନ୍ ଭିଡ଼ିଓ ଦେଖନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଆପଣ ମୋର ଭିଡ଼ିଓ ବି ଦେଖିପାରନ୍ତି, କେତେ ଇନ୍ସପାଇରେସନ୍ ବା ମୋଟିଭେସନ୍ ଭିଡ଼ିଓ। ତା ସହିତ ଆପଣ ଯଦି ହିନ୍ଦୀରେ ମୋ ଚ୍ୟାନେଲକୁ ଦେଖିବା ପାଇଁ ଚାହୁଁଛନ୍ତି, ଅମୃତ ସୁଧା ମାଇ ଚ୍ୟାନେଲ୍। ତା ସହିତ ଏତିକି କଥା କହୁଛି ଯେ ଦୁନିଆକୁ କରିକି ଦେଖିବାର ଅଛି, ଆଜି ହିଁ କରନ୍ତୁ, କାଲିକି ନୁହେଁ। କାଲିକି କୌଣସି ବ୍ୟକ୍ତି ଅପେକ୍ଷା କରନ୍ତୁ ନାହିଁ। ଏବଂ ଆଜିକୁ ଯିଏ ଭଲସେ ଜିଇଁ ଶିଖିଛି, ସେ ନିହାତି କାଲିକୁ ଜିଇଁ ଶିଖିବ। ମଣିଷ ତ ଏମିତି ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଇ ରହିବ। ଏବଂ ପରିଶେଷରେ କହିବି, କଠିନ ପରିଶ୍ରମ ନୁହେଁ, ଆପଣଙ୍କୁ ସ୍ମାର୍ଟ ୱାର୍କ କରିବା ଦରକାର। ତ ଜୀବନର ଏହି ସ୍ୱରକୁ ଆପଣଙ୍କୁ ମୋର ନିବେଦନ କି ଆପଣ ଆଜିଠାରୁ ହିଁ କିପରି ଜୀବନର ପରିବର୍ତ୍ତନ ସ୍ୱରରେ ଭାଗ ନେବେ ଏବଂ ଯାହାଫଳରେ ଆପଣଙ୍କ ଜୀବନ ଅତ୍ୟନ୍ତ ସୁନ୍ଦର ସରସମୟ ରହିବା ସହିତ ଆପଣ କଠିନ ପରିଶ୍ରମ କରିବା ସହିତ ସ୍ମାର୍ଟ ୱାର୍କ ବି କିଛି କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଆପଣଙ୍କ ଯେଉଁ ସ୍ଥାନରେ ଅଛନ୍ତି, ଯେକୌଣସି ଜବ୍ ହେଉ ବା ଯେକୌଣସି କାର୍ଯ୍ୟରେ ବା ପଢ଼ୁଛନ୍ତି, ଆପଣଙ୍କୁ ମଧ୍ୟ ସମସ୍ତେ ଭଲ ପାଇବେ। ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ, stay tune my channel Delight Odia Amrita. ପ୍ରତ୍ୟେକ ଦିନ ନିହାତି ଆପଣମାନେ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣମାନଙ୍କର ସାରା ମାନେ ଯେମିତି ପରିବାରଗତ ସମସ୍ତେ ଏଇ ଭିଡ଼ିଓ ଦେଖିପାରିବେ। କୌଣସି ପ୍ରକାର ବାଧ୍ୟତା ନାହିଁ କି କୌଣସି ପ୍ରକାର ବନ୍ଦ ମଧ୍ୟ ନାହିଁ ଯେ ଏଇ ଚ୍ୟାନେଲରେ କିଛି ଅଲଗା ଅଲଗା ଆସୁଛି। ତ ଆଶା କରୁଛି ପୁଣି ଥରେ ଭଲ ପାଇବା ଦେବେ ଏବଂ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ଗୋଟେ ସେୟାର ଆପଣମାନଙ୍କର ଭଲ ପାଇବା ମୋ ଉପରେ ପହଞ୍ଚି ପାରିବ। Thank you, have a nice day.